ଦର୍ଶକ ବନ୍ଧୁ, ଆପଣଙ୍କୁ 2026 ନବବର୍ଷକୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କ ଜୀବନ ସୁଖମୟ ହେଉ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାରେ ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ଦେବ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆମେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟର କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କ ବୈବାହିକ ଜୀବନକୁ ନେଇକି, ଆପଣଙ୍କ ଭାଗ୍ୟ ରିଲେଟେଡ଼ ନେଇ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଏବଂ ଆପଣଙ୍କୁ ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, କ'ଣ ସୁଖ ସୁବିଧା ପ୍ରାପ୍ତି ହେବ କି ନାହିଁ, ଆପଣଙ୍କ କର୍ମକ୍ଷେତ୍ରରେ ନେଇ, ଆପଣଙ୍କ ଚାକିରି କ୍ଷେତ୍ରକୁ ନେଇ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ବଡ଼ ସମସ୍ୟା ଦେଇକି ଗତି କରୁଛନ୍ତି, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ଆଲୋଚନା କରାଯିବ ଗୋଟି ଗୋଟି କରିକି। ନିଶ୍ଚିତ ଏ ଭିଡ଼ିଓଟିକୁ ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଅଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରି, ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ବିଷ୍ଣୁହରି ଅବଶ୍ୟ ଲେଖିବେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା।
ସିଂହ ରାଶି, ପ୍ରଥମ ଘରେ କେତୁ ଅଛନ୍ତି, ପଞ୍ଚମ ଘରେ ସୂର୍ଯ୍ୟ, ବୁଧ, ଶୁକ୍ର, ମଙ୍ଗଳ ଅଛନ୍ତି, ସପ୍ତମରେ ରାହୁ ଅଛନ୍ତି, ଅଷ୍ଟମ ଘରେ ଶନି ଅଛନ୍ତି, ଏକାଦଶ ଘରେ ଗୁରୁ ରାଶିର ସ୍ୱାମୀ ଅଛନ୍ତି। ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରିବା। ସୂର୍ଯ୍ୟ ପଞ୍ଚମରେ ଅଛନ୍ତି, ଷଷ୍ଠକୁ ଆସିଯିବେ 14 ଜାନୁଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ ଦ୍ୱାଦଶ ଘରକୁ। ଆପଣଙ୍କର କ'ଣ ପୁରା ଆପଣଙ୍କର ବହୁତ ଭଲ ବନେଇବେ, ମାନେ କାମକୁ ନେଇକି ବାହାରକୁ ଯାଇପାରନ୍ତି। ହସ୍ପିଟାଲ କାମ ଯଦି କରୁଛନ୍ତି ତାହେଲେ ଭଲ ଅଛି। ଆପଣଙ୍କର କ୍ୟାରିୟର ଟ୍ରାଭେଲିଂ କାମକୁ ନେଇକି ପଡ଼ିପାରେ, ପଢ଼ାକୁ ନେଇକି ବି ଯାଇପାରନ୍ତି, କୌଣସି କାମକୁ ନେଇକି ଟ୍ରାଭେଲିଂ କରିପାରନ୍ତି। ଷଷ୍ଠ ଘରେ ହୋଇଥାଏ ଆପଣଙ୍କ କମ୍ପିଟିସନର ବା ସପୋର୍ଟକୁ ନେଇକି, ମାନେ କାମକୁ ନେଇ ସପୋର୍ଟକୁ ନେଇକି ଭଲ ରହିବ। ତ ପଢ଼ୁଥିଲେ ପରାସ୍ତ କରିବେ। ତ 14 ଜୁନରୁ 15, ସରି, 14 ଜାନୁଆରୀରୁ 15 ଫେବୃଆରୀ, ତାପରେ 15 ଫେବୃଆରୀରୁ 15 ମାର୍ଚ୍ଚ ସୂର୍ଯ୍ୟ ସପ୍ତମ ଘରେ ରହିବେ ରାହୁଙ୍କ ସାଙ୍ଗରେ। ଏ ସମୟ ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ଅଛି। ଆପଣଙ୍କ ରାଗ ଉପରେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ ମାନେ ପକାଇବାକୁ ପଡ଼ିବ। ମ୍ୟାରେଡ଼ ଲାଇଫ୍ରେ ଆପଣଙ୍କ ମାନେ ଆପଣ କ'ଣ ନିଜ ଧୈର୍ଯ୍ୟ ଉପରେ କେବଳ ଟିକେ ସମୟ ନୁହେଁ, ପୁରା ସାଥ ଦେବାକୁ ପଡ଼ିବ। ପୁରା ବର୍ଷ ଆପଣଙ୍କୁ ମ୍ୟାରେଡ଼ ଲାଇଫ୍ ଉପରେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ବୈବାହିକ ଜୀବନ ଉପରେ ଧ୍ୟାନ ଦେବାର ଅଛି, କାହିଁକି ନା ସପ୍ତମ ଘରେ ରାହୁ ଅଛନ୍ତି, ସପ୍ତମ ଘରେ ଶନି, ଅଷ୍ଟମରେ ପୁରା ବର୍ଷ କୌଣସି ପରିବର୍ତ୍ତନ ନାହିଁ। ଏ ବର୍ଷ ମାନେ ଦୁଇ ଜଣଙ୍କର କେବଳ ରାହୁଙ୍କର ହେବ, ସେ ପୁଣି 5 ଡିସେମ୍ବରକୁ। ତେଣୁ ଆପଣଙ୍କର ମ୍ୟାରେଡ଼ ଲାଇଫ୍ରେ ଏବଂ ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ ଟିକେ ପ୍ରୋବ୍ଲେମ୍ ଆସିପାରେ। ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ, ଝଗଡ଼ା ଝାଣ୍ଟି ଦେଖା ଦେଇପାରେ, ମନ ମତାନ୍ତର ଦେଖା ଦେଇପାରେ, ଆପଣ ମାନେ କ'ଣ ରାଗ ଦେଖା ଦେଇପାରେ, ଏସବୁ ଦେଖିବେ। ଏବେ ଆସନ୍ତୁ ହେଲ୍ଥ ବିଷୟରେ ଜାଣିବେ। ହେଲ୍ଥ ଆପଣଙ୍କର ଷ୍ଟୋମାକ୍ ରିଲେଟେଡ଼୍ ଇନଫେକ୍ସନ୍, ପେଟଜନିତ ସମସ୍ୟା, ସାଇଡ଼୍ ଇଫେକ୍ଟ, ଆଉ ଆପଣଙ୍କର କ'ଣ ଗ୍ୟାଷ୍ଟ୍ରିକ୍, ଆପଣଙ୍କର ହେଡ଼େକ୍ ପେନ୍, ଏସବୁ ଦେଖିବାକୁ ପାଇବେ। ତାପରେ ସୂର୍ଯ୍ୟ ଯେବେ ଅଷ୍ଟମ ଘରକୁ ଆସିବେ 15 ମାର୍ଚ୍ଚରୁ 15 ଏପ୍ରିଲ, ଏ ସମୟରେ ବହୁତ ବଡ଼ ଆପଣଙ୍କୁ ଡିଜିଜ୍, ମାନେ ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କ କଥାରେ ବା ବାଣୀରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ପେଟ ସମ୍ବନ୍ଧୀୟ ଟିକେ ଧ୍ୟାନ ରଖନ୍ତୁ। ଏ ସମୟରେ ଲଭ୍ ରିଲେସନରେ ସେମିତି ଛୋଟ ବଡ଼କୁ ନେଇକି ମିସ୍ଅଣ୍ଡରଷ୍ଟାଣ୍ଡିଂ, ଝଗଡ଼ା ଝାଣ୍ଟି ଆଉ ଆପଣଙ୍କର ଛୋଟ ମୋଟ ମାନେ କ'ଣ ଝଗଡ଼ାକୁ ନେଇକି ଆପଣଙ୍କର ଏସବୁ ଦେଖା ଦେଇପାରେ, କାହିଁକି ନା ସୂର୍ଯ୍ୟ ଆପଣଙ୍କ ଅଷ୍ଟମ ଘରେ ରହିବେ। ଏ ସମୟରେ ଠିକ୍ ନାହିଁ। ଏ ସମୟରେ ଯେତେ ସମ୍ଭବ ଆପଣ କୁଲ୍ ବା ଥଣ୍ଡା, ଆପଣଙ୍କ ମୁଣ୍ଡକୁ ପୁରା ଥଣ୍ଡା ରଖିବାକୁ ପଡ଼ିବ, ନାହିଁ ତ ଆପଣଙ୍କର ବାଣୀ କାରଣରୁ ଫ୍ୟାମିଲି ପ୍ରୋବ୍ଲେମ୍ ହେଇପାରେ।
ଫ୍ୟାମିଲିରେ ଅଶାନ୍ତି ହୋଇପାରେ, ଆସିପାରେ, ଅଶାନ୍ତି ବଢ଼ିପାରେ। ତାପରେ ଭଲ ଅଛି। 15 ଏପ୍ରିଲରୁ ସୂର୍ଯ୍ୟ ନବମ ଗୃହକୁ ଆସିଯିବେ। ତ ନବମ ଗୃହକୁ ଆସିଯିବେ। ତ 15 ଏପ୍ରିଲରୁ 15 ମେ ସୂର୍ଯ୍ୟ ଉଚ୍ଚସ୍ତର ହେବେ। ଏଠି ଏକ୍ଜାମ୍, ଆପଣଙ୍କ ଏକ୍ଜାମକୁ ନେଇକି, ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ନେଇକି, ଏ କ୍ଷେତ୍ରକୁ ନେଇ, ଆପଣଙ୍କର ହାଇ ଏଜୁକେସନକୁ ନେଇ, ରାଜନୀତିକୁ ନେଇ, ଆପଣଙ୍କର ଉଦ୍ୟୋଗ କାମ କରୁ ମାନେ କାମକୁ ନେଇ କରୁଥିଲେ ଯଦି କିଛି ମାନେ ସେଲିବ୍ରେସନ୍ ମାନେ ଅଛନ୍ତି, ସୂର୍ଯ୍ୟ ଆପଣଙ୍କର ନବମ ଘରେ ବହୁତ ଭଲ ରେଜଲ୍ଟ ମିଳିବ, ଆପଣ କରିପାରିବେ। କେବଳ 15 ମେ ପର୍ଯ୍ୟନ୍ତ ନୁହେଁ, ତାପରେ ସୂର୍ଯ୍ୟ କାମକୁ ଏତେଟା ମାନେ ତାପରେ ଏଇ କାମକୁ ମାନେ ଦ୍ୱାଦଶକୁ ଯିବେ ଗୁରୁ। 15 ଅଗଷ୍ଟ ପର୍ଯ୍ୟନ୍ତ କ୍ୟାରିୟର ବହୁତ ଭଲ ରହିଛି। ଆପଣଙ୍କର ମନପସନ୍ଦର ଆପଣଙ୍କୁ ଜବ୍ ମିଳିପାରେ। ଆପଣଙ୍କ ଜବ୍ ଯଦି ନଥିଲା, ଆପଣଙ୍କୁ ବି ମିଳିବ। ଜବ୍ରେ ଯଦି ଆଗକୁ ଯିବାକୁ ଅଛି, ମାନେ ପ୍ରମୋସନ୍ ହେଇପାରେ, ଆଚିଭମେଣ୍ଟ ମିଳିପାରେ, ପ୍ରଶଂସା ମିଳିପାରେ। ଏସବୁ ସମୟରେ ଆପଣଙ୍କ ପାଇଁ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ତ 14 ଏପ୍ରିଲରୁ 15 ଜୁନ୍, କିନ୍ତୁ ତାପରେ 15 ଜୁଲାଇରୁ 15 ଅଗଷ୍ଟ ଭିତରେ ଆପଣଙ୍କୁ ଟିକେ ମାନେ ଆପଣଙ୍କ କାମକୁ ନେଇକି ଟିକେ ଧ୍ୟାନ ରଖିବାକୁ ପଡ଼ିବ। ବୁଲାବୁଲି ଉପରେ, ଟ୍ରାଭେଲ୍, ଷ୍ଟୋମାଚ୍ ରିଲେଟେଡ଼୍ ଧ୍ୟାନ ରଖିବାକୁ ପଡ଼ିବ। ତାପରେ 16 ଅଗଷ୍ଟକୁ ସୂର୍ଯ୍ୟ ପ୍ରଥମ ଘରକୁ ଟ୍ରାନଜିଟ୍ କରିବେ। ତାପରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ, ଆପଣଙ୍କର ମାନେ ନିଜ ଭିତରେ ଥିବା କନଫିଡେନ୍ସ ବଢ଼ିବ। ସ୍ୱାସ୍ଥ୍ୟରେ ବି ରିକଭରି ହେବ। 16 ଅଗଷ୍ଟରୁ 16 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ଭଲ ଆସିଯିବ। ଆମକୁ ବଢ଼ିବା ମାନେ ଆପଣଙ୍କର ଶନିଙ୍କ ସାଢ଼େ ସାତି ବିଷୟରେ ଚର୍ଚ୍ଚା କରିବା। ଆପଣଙ୍କର ଶନି ଅଷ୍ଟମ ଘରେ ଅଛନ୍ତି, ତ 26 ଜୁଲାଇକୁ ବକ୍ରି ହୋଇଯିବେ। ତାପରେ ଆପଣଙ୍କୁ ଦାନ୍ତ ମାନେ ଦାନ୍ତକୁ ନେଇକି, ଆଖିକୁ ନେଇକି, ତ୍ୱଚା ସମ୍ବନ୍ଧୀୟ ନେଇକି କିଛି ନା କିଛି ଆପଣଙ୍କୁ ଦେଖା ଦେଇପାରେ। ପେଟଜନିତ ସମସ୍ୟା ହେଉ, ମାନେ ସ୍ୱାସ୍ଥ୍ୟ ବିଷୟରେ ଏମାନେ କିଛି ନା କିଛି ଆପଣଙ୍କୁ ଦେଖିବାକୁ ମିଳିବ। 26 ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣ ମେଡ଼ିକାଲ ଯାଇପାରନ୍ତି। ଶନି ଯଦି ଖରାପରେ ଥିବେ ତ ଏସବୁ ଦେଖାଦେବ। ଆପଣଙ୍କର ବାଣୀରେ କଣ୍ଟ୍ରୋଲ କରନ୍ତୁ। ଆପଣ ଯଦି ବାହାରକୁ ବୁଲିବାକୁ ଯାଉଛନ୍ତି, ତାହେଲେ ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ। ଲଭ୍ ରିଲେସନ୍ ଯଦି କରୁଛନ୍ତି, ଆପଣଙ୍କ ନିଜ କଥାବାର୍ତ୍ତା ଉପରେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ବୈବାହିକ ଜୀବନରେ ବି ସେମିତି ଆପଣ ଝଗଡ଼ା ମାନେ କରନ୍ତୁ ନାହିଁ, ବେଟର୍ ରହିବ। ଏଇ ବର୍ଷ ଚର୍ଚ୍ଚା କଲେ ଆପଣଙ୍କର ସନ୍ତାନ ସନ୍ତତିକି ନେଇକି ଯଦି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ତାହେଲେ ଫ୍ୟାମିଲି ପ୍ଲାନିଂ ନେଇ ବହୁତ ଭଲ ଅଛି। ଷ୍ଟଡ଼ିକି ନେଇକି ମଧ୍ୟ ବହୁତ ଭଲ ଅଛି। ଆପଣ ଯଦି କିଛି ମାନେ ବଡ଼ ପ୍ରୋଜେକ୍ଟ ଯେ କରୁଛନ୍ତି, ବଡ଼ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି କି ବେପାର ବାଣିଜ୍ୟ ଆପଣ ଉନ୍ନତି କରିବାକୁ ଚାହୁଁଛନ୍ତି ଏଇ 2026 ମସିହାରେ, ତ ଆପଣଙ୍କର ବହୁତ ଭଲ ଦେଖାଦେଉଛି। କାହିଁକି ନା ବୃହସ୍ପତି ଏକାଦଶ ଘରେ ଅଛନ୍ତି। ତ ଏକାଦଶ ଘରେ ଅଛନ୍ତି ମାନେ ବହୁତ ଭଲ ଆପଣଙ୍କର ସମୟ ଅଛି। ଆପଣ ଯଦି ଜମି ଜମା କିଣିବାକୁ ଚାହୁଁଛନ୍ତି, ଘର କିଣିବାକୁ ଚାହୁଁଛନ୍ତି କି କ'ଣ ଆପଣଙ୍କର କିଛି ମାନେ ଇଲେକ୍ଟ୍ରୋନିକ୍ ଜିନିଷ କିଣିବାକୁ ଚାହୁଁଛନ୍ତି, କିଛି ମାଙ୍ଗଳିକ କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି, ବିବାହ ହେଉ, ବ୍ରତଘର ହେଉ, ଯଜ୍ଞ କରିବାକୁ ଚାହୁଁଛନ୍ତି, ତାହେଲେ ଏସବୁ ଏ ବର୍ଷ ପୁରା ମାନେ ଭଲ ଦେଖାଦେଉଛି, ଆପଣ କରିପାରିବେ। ଉପାୟ: ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆଉ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ପ୍ରତିଦିନ। କିନ୍ତୁ ସୂର୍ଯ୍ୟକୁ ଜଳ ଅର୍ପଣ କରିବେ, ବହୁତ ଭଲ। ଆପଣଙ୍କର ଯାହା ବି ସମସ୍ୟା ଥିଲା ସବୁ ସମାଧାନ ହେଇଯିବ, ବହୁତ ଭଲ ଭଲ ଆସିଯିବ।